ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳପ୍ରିୟେ ନମସ୍ତେ ବିଷ୍ଣୁବଲ୍ଲଭା, ଯୋଗମାୟା ସ୍ୱରୂପା ଚ ମହାଦେବୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କର ଅଭୟ ପଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଗୁରୁଙ୍କର କୃପାଭିକ୍ଷା କରି ଆପଣମାନଙ୍କୁ ସାଦର ପ୍ରଣାମ ସହିତ ପ୍ରାର୍ଥନାର ଏ ପବିତ୍ର ଅବସରକୁ ସଶ୍ରଦ୍ଧ ସ୍ୱାଗତ। ମା ଠାକୁରାଣୀ ଭଗବାନ ବିଷ୍ଣୁଙ୍କର ଲୀଳା ସଙ୍ଗିନୀ, ସମସ୍ତ ଲୀଳାର କାରଣ ହିଁ ଲକ୍ଷ୍ମୀ। ମହାଦେବୀଙ୍କର ମହିମା ଯେ ଅନନ୍ତ। ଯେତେବେଳେ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ସୃଷ୍ଟି ସ୍ଥିତି ପାଳନର କର୍ତ୍ତା, ଚାରିଆଡ଼େ ଜଳମଗ୍ନ, ତିନି ଦେବ ଉପସ୍ଥିତ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଶୂନ୍ୟରୁ ଶବ୍ଦ ଆସୁଛି, ତୁମେ ସୃଷ୍ଟି କର ବ୍ରହ୍ମାଙ୍କୁ, ତୁମେ ସୃଷ୍ଟି କର ବିଷ୍ଣୁଙ୍କୁ, ତୁମେ ପାଳନ କର ଶିବଙ୍କୁ, ତୁମେ ସଂହାର କର। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜଳାର୍ଣ୍ଣବ, କିଛି ଦେଖାଯାଉନାହିଁ। ଭୂମି କେଉଁଠି, ସ୍ଥଳଭାଗ କେଉଁଠି, ଆମେ ସୃଷ୍ଟି କରିବୁ କେମିତି? ବ୍ରହ୍ମା ବିବ୍ରତ ଯେ ପଞ୍ଚମହାଭୂତ ନାହିଁ, ତନ୍ମାତ୍ରା ନାହିଁ, ଆମେ ସୃଷ୍ଟି କରିବୁ କେମିତି? ନା ବ୍ରହ୍ମାଙ୍କ ପାଖକୁ କିଛି ବୁଦ୍ଧି ଆସୁଛି, ନା ବିଷ୍ଣୁଙ୍କ ପାଖକୁ କିଛି ବୁଦ୍ଧି ଆସୁଛି, ନା ଶିବଙ୍କ ପାଖକୁ କିଛି ବୁଦ୍ଧି ଆସୁଛି। ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା, ସେ ବିଦ୍ୟା ରୂପରେ ସଂସ୍ଥିତା, ସେ ବୁଦ୍ଧି ରୂପରେ ସଂସ୍ଥିତା, ସେ ଶକ୍ତି ରୂପରେ ସଂସ୍ଥିତା, ତାଙ୍କ ଛଡ଼ା ଆଉ କିଛି ହିଁ ନାହିଁ। ତେଣୁ ଏମାନେ ଯେତେବେଳେ କର୍ତ୍ତୃତ୍ୱ ଆଙ୍କ ଭିତରେ ନାହିଁ, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ପରସ୍ପରକୁ ଚାହୁଁଛନ୍ତି, ଆମେ କ'ଣ କରିବା, କିଛି ତ ନାହିଁ, ସୃଷ୍ଟି ମୁଁ କରିବି କେମିତି? ବ୍ରହ୍ମା ବିବ୍ରତ। ଏଇ ଭାବନା ସମୟରେ ହଠାତ୍ ଗୋଟେ ଦିବ୍ୟ ବିମାନ ଆସିକି ସେଇ ମହାଶୂନ୍ୟରେ ଲାଗିଲା। ସେ ଚାରିଆଡ଼େ ଜଳମଗ୍ନ, ସେଇ ଜାଗାରେ ଗୋଟେ ବିମାନ ଆସି ଲାଗିଲା। ଇଏ ଦେଖିଲେ ଅଷ୍ଟରତ୍ନେ ସୁଶୋଭିତ ଦିବ୍ୟ ବିମାନରେ ବ୍ରହ୍ମା ବିଷ୍ଣୁ ଶିବ ତହିଁ ଆରୋହଣ କଲେ। ନିଜ ମାୟା ବିସ୍ତାରିଣ ଦେବୀ ମହାମାଇ ମହାଶୂନ୍ୟରେ ବିମାନ ନେଲେ ଯେ ଉଡ଼ାଇ। ଇଏ ତିନି ଜଣ ବିମାନରେ ବସିଲେ, ତାଙ୍କୁ ନିର୍ଦ୍ଦେଶ ଆସିଲା ଶୂନ୍ୟରୁ, ବିମାନ ଆସି ଲାଗିଲା। ବିମାନରେ କେହି ଚାଳକ ନାହାନ୍ତି, ରଥ ଜଣେ ଚଲେଇଲେ ଆଗକୁ ଯିବ, କି ବିମାନ ଜଣେ ଚାଳନା କଲେ ଆଗକୁ ଯିବ, କିନ୍ତୁ ଏ ବିମାନରେ କେହି ନାହାନ୍ତି। ବିମାନ ଆପେ ଆପେ ଆସିଲା, ଶୂନ୍ୟରୁ ନିର୍ଦ୍ଦେଶ ହେଲା, ତୁମେମାନେ ଏ ବିମାନରେ ବସ। ବ୍ରହ୍ମା ବସିଲେ, ବିଷ୍ଣୁ ବସିଲେ, ମହେଶ୍ୱର ବସିଲେ। ଏ ବିମାନ ଆପେ ଆପେ ଚାଲିଲା। ଏ ବିମାନ କିଛି ବାଟ ଆଗକୁ ଗଲା ପରେ ତିନି ଦେବ ଆଶ୍ଚର୍ଯ୍ୟ ହେଇଗଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖିଲେ ଯେ ଆମେ ଯେଉଁଠି ଥିଲୁ ଚାରିଆଡ଼େ ଜଳ ହିଁ ଥିଲା, ସ୍ଥଳ କେଉଁଠି ଆମେ ଯେତେ ଖୋଜିଲେ ମଧ୍ୟ ତା ଭାଗ ମାପ ପାଉନଥିଲେ, କିନ୍ତୁ ଇଏ ଗୋଟେ ଜାଗା ଯେଉଁଠି ସ୍ଥଳଭାଗ, ଗୋଟେ ସୁନ୍ଦର ନଗରୀରେ ବିମାନ ଲାଗିଗଲା। ପୁରତ ନଗରଂ ରମ୍ୟ ଦିବ୍ୟ ପ୍ରାକାର ମଣ୍ଡିତಂ ଯଜ୍ଞଶାଳା ସମାଯୁକ୍ତଂ ନାନା ହର୍ମ୍ୟ ବିରାଜିତಂ। ଗୋଟେ ସୁନ୍ଦର ନଗରୀ, ପୁଣି ନଗରୀଟି କେମିତି ହେଇଛି ନା ପ୍ରାକାର ବେଷ୍ଟିତା, ପ୍ରାଚୀର ଚାରିଆଡ଼େ ଦିଆଯାଇଛି। ଏ ପ୍ରାଚୀର ବେଷ୍ଟିତ ଯେଉଁ ସୁନ୍ଦର ନଗରୀ, ସୁନ୍ଦର ପୁଷ୍ପ ଉଦ୍ୟାନ, ଯାହା ଯାହା ଗୋଟେ ସୁନ୍ଦର ରାଜ୍ୟରେ ରହିବା କଥା, ନାରୀ ଅଛନ୍ତି, ପୁରୁଷ ଅଛନ୍ତି, ଘର ଦ୍ୱାର ପ୍ରାସାଦ ସବୁକିଛି ଅଛି, ପୁଷ୍ପ ଉଦ୍ୟାନ ଅଛି, ଫଳ ବାଟିକା ଅଛି, ଏ ସବୁକିଛି ଅଛି। ତାପରେ ଯଜ୍ଞ ମଣ୍ଡପ ମଧ୍ୟ ଅଛି, ବିଶାଳ ଯଜ୍ଞ ମଣ୍ଡପ ମାନ ଅଛି, ଯଜ୍ଞ କରାଯାଉଛି ସେ ଜାଗାରେ। ଏ ନଗରୀକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମା, ନଗରୀ ସୃଷ୍ଟି ହେଲା କେମିତି? ମୁଁ ତ ବ୍ରହ୍ମା, ମୋତେ ତ ସୃଷ୍ଟି କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ମୋତେ ସୃଷ୍ଟି କରିବା ପାଇଁ ଶୂନ୍ୟବାଣୀ ହେଉଥିଲା, କିନ୍ତୁ ସୃଷ୍ଟି କେମିତି କରିବି ମୁଁ ଜାଣିପାରୁନଥିଲି। ତାହେଲେ ୟାକୁ କିଏ ତିଆରି କଲେ? ବ୍ରହ୍ମା ତ ମୁଁ ତିଆରି କଲା ବାଲା ମୁଁ, ପୁଣି ଇଏ ନଗରୀ ତିଆରି ହେଲା କେମିତି? ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଏମିତି ନଗରୀର ଦୃଶ୍ୟ ଦେଖୁ ଦେଖୁ ବ୍ରହ୍ମା ଦେଖିଲେ, ଆରେ ଇଏ ନଗରରେ ଜଣେ ରାଜା, ସିଏ ମଧ୍ୟ ଜଙ୍ଗଲରେ ବୁଲୁଛନ୍ତି ଶିକାର କରିବା ପାଇଁ। ଇଏ ସବୁ ଦୃଶ୍ୟ ଦେଖୁଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଚାରିଆଡ଼େ ଜଳାର୍ଣ୍ଣବ ଥିବା ମଧ୍ୟରେ ଏ ଜାଗାଟାକୁ ତିଆରି କଲେ କିଏ? କେମିତି ଏ ଜାଗାଟା ତିଆରି ହେଲା? ପୁଣି ନିର୍ଦ୍ଦେଶ ଆସିଲା ବିମାନରେ ବସିବା ପାଇଁ। ତିନି ଦେବ ସେ ନଗରୀକୁ ଦେଖି ସାରିବା ପରେ ପୁଣି ବିମାନରେ ବସିଲେ। ଚତୁର୍ଦନ୍ତ ଗଜ ହସ୍ତିଆ ସମୀପେ ସମବସ୍ଥିତ ଅପ୍ସରାସାଂ ତତ୍ର ବୃନ୍ଦାନି ମେନକା ପ୍ରଭୃତିନି ଚ। ବିମାନରେ ବସିବା ପରେ ବିମାନ ଯେଉଁ ଜାଗାରେ ଲାଗିଲା, ପାରିଜାତ ଉଦ୍ୟାନରେ ଲାଗିଲା। ଏ ପାରିଜାତ ଉଦ୍ୟାନରେ ପହଞ୍ଚିଗଲା ବିମାନ। ଦେଖିଲେ ଏ ପାରିଜାତ ଗଛ ଛାଇରେ ମା କାମଧେନୁ ବିଶ୍ରାମ ନେଉଛନ୍ତି। ଆଉ କାମଧେନୁଙ୍କ ପାଖରେ ଚାରି ଦାନ୍ତ ବିଶିଷ୍ଟ ହସ୍ତି ଐରାବତ ଶୋଭା ପାଉଛି। ଅଳକାପୁରୀରେ ସମସ୍ତ ଦେବତାମାନେ ବସିଛନ୍ତି, ବରୁଣ ବସିଛନ୍ତି, କୁବେର ବସିଛନ୍ତି, ଚନ୍ଦ୍ର ବସିଛନ୍ତି, ସୂର୍ଯ୍ୟ ବସିଛନ୍ତି, ମଧ୍ୟଭାଗରେ ଇନ୍ଦ୍ର ଦେବତା ବସିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, ଇଏ ଅଳକାପୁରୀକୁ ତିଆରି କଲା କିଏ? ତିଆରି କଲାବାଲା ତ ଆମେ ତିଆରି କରିନୁ, ତାହେଲେ ତିଆରି ହେଲା କେମିତି? ଆହୁରି ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ପୁଣି ନିର୍ଦ୍ଦେଶ ହେଲା ବିମାନରେ ବସ। ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ନଗରୀ, ଅଦ୍ଭୁତ ଦୃଶ୍ୟ। କାହାର ମାୟା? ମହାମାୟାଙ୍କର ମାୟା, ଯେ ସମସ୍ତ ମାୟା ନିଜ ଭିତରୁ ଆରମ୍ଭ କରି ନିଜ ଭିତରେ ସମାହିତ କରନ୍ତି। ଏ ମାୟା ଜଗତ ମୋହିନୀ ଖେଳଇ ଜୀବ ଆତ୍ମା ଘେନି। ତେଣୁ ସିଏ ମହାମାୟାଙ୍କର ମାୟାକୁ ଆମେ ବା କ'ଣ ବୁଝିବା? ଶୂନ୍ୟରୁ ଖାଲି ନିର୍ଦ୍ଦେଶ ହେଉଛି ତିନି ଦେବତାଙ୍କୁ, ତମେ ବସ, ଏମାନେ ବସୁଛନ୍ତି, ତମେ ଦେଖ, ଦେଖୁଛନ୍ତି, ଆଙ୍କ ପାଖରେ ଆଉ କିଛି କର୍ତ୍ତୃତ୍ୱ ନାହିଁ। ଆଶ୍ଚର୍ଯ୍ୟ ହେଉଛନ୍ତି। ଯେତେ ବିମାନ ଆଗକୁ ଆଗକୁ ଯାଉଛି, ତିନି ଦେବତାଙ୍କର ଆଶ୍ଚର୍ଯ୍ୟର ସୀମା ସେତିକି ସେତିକି ଆଗକୁ ଆଗକୁ ବଢ଼ୁଛି। ଅଳକାପୁରୀ ପ୍ରଦର୍ଶନ କଲା ପରେ ଏମାନେ ପୁଣି ବିମାନରେ ବସିଲେ। ବିମାନ ଆଉ ଗୋଟେ ଜାଗାରେ ଯାଇ ପହଞ୍ଚିଲା। ଏ ଜାଗାକୁ ଯିବା ପୂର୍ବରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର କର୍ଣ୍ଣ ଗୋଚର ହେଲା। ଓମ୍ ତଦଦ୍ୟାଚିତ ଉକ୍ତିନ ଅନୁଷ୍ଠୁବନ୍ତି ପୂର୍ବଥା ମୃଷା ପତ୍ନୀ ରିପୋଜୟା ଦିବେ ଦିବେ ତಂ ତେମିଦಂ ଘୃଣିମସିଃ ବୃଷାଣଂ ପୃକ୍ଷୁଷାସହିಂ ଉଲେକକୃତ୍ନ ମୁଦ୍ରେବ ହରିଶ୍ରିୟಂ ଜେନಂ ଜ୍ୟୋତିଂ ସାୟବେଃ ମନବେ ଚ ବିବେଦିତ ମନ୍ଦାନୋ ଅସ୍ୟ ବହିର୍ସୋ ବିରାଜସିଃ ତମୁଷ୍ଟବାମଂ ଜଙ୍ଗୀରମିନ୍ଦ୍ରମୁକ୍ଥାନି ବୁବୃଧୁ ପୁରୁଣସ୍ୟ ପୌଂସାଃ ଶିଷ୍ୟ ସନ୍तो ବନାମହେ। ଏ ହେଉଛନ୍ତି ସାମବେଦର କାଣ୍ଡି, ସାମବେଦ। ଅର୍ଥାତ୍ ଏମାନେ ସେ ନଗରୀକୁ ପ୍ରବେଶ କରିବା ପୂର୍ବରୁ ତାଙ୍କର କର୍ଣ୍ଣଗୋଚର ହେଉଛି ବେଦମନ୍ତ୍ର, ଅମୃତମୟ ବେଦମନ୍ତ୍ର। ଯେତେବେଳେ ସେ ପୁରରେ ଯାଇକରି ପହଞ୍ଚିଲେ, ସେ ପୁର ଆଉ କାହାର ନୁହେଁ। ବ୍ରହ୍ମା ଦେଖୁଛନ୍ତି, ଆରେ ମୋରି ଭଳିଆ ଜଣେ କିଏ ସେଠି ବସିଛି, ସେ କିଏ? ଆରେ ଠିକ୍ ମୋରି ହାତ ଯେମିତି ତାଙ୍କ ହାତ ସେମିତି, ମୋ ମୁହଁ ଯେମିତି ତାଙ୍କ ମୁହଁ ସେମିତି, ମୋ ପାଦ ଯେମିତି ତାଙ୍କ ପାଦ ସେମିତି, ସେ କିଏ? ଅର୍ଥାତ୍ ବ୍ରହ୍ମା ଦେଖୁଛନ୍ତି ଆଉ ଗୋଟେ ବ୍ରହ୍ମା ବସିଛନ୍ତି ସେ ସିଂହାସନରେ। ସତରେ କ'ଣ ଦି ଜଣ ବ୍ରହ୍ମା ଅଛନ୍ତି? ବ୍ରହ୍ମା ଦେଖୁଛନ୍ତି, ଆରେ ମୋ ପରି ବ୍ରହ୍ମା ସେ ପୁରରେ ବସିଛନ୍ତି, ଆଉ ଗୋଟେ ବ୍ରହ୍ମା ଆସିଲେ କେଉଁଠୁ? ମଧ୍ୟ ଭାଗରେ ବସିଛନ୍ତି ବ୍ରହ୍ମା, ତାଙ୍କର ପାଖରେ ବସିଛନ୍ତି ବେଦମାନେ ସମସ୍ତେ ଆକାର, ବେଦମାନେ ମନ୍ତ୍ର ଆଜି ସ୍ଥୂଳ ଶରୀର ଧାରଣ କରି ବସିଛନ୍ତି। ବେଦମାନେ ସ୍ଥୂଳ ଶରୀର ଧାରଣ କରି ବସିଛନ୍ତି ଆଉ ଅନବରତ ସ୍ତୁତି କରୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଏ ବେଦମାନେ ଦେବୀ ଭଗବତୀଙ୍କୁ ସ୍ତୁତି କରିବାରେ ଲାଗିଛନ୍ତି, ଅନବରତ ସ୍ତୁତି କରିଚାଲିଛନ୍ତି ମାଙ୍କୁ। ଦେବ୍ୟଥର୍ବ ଶୀର୍ଷ, ଅର୍ଥାତ୍ ଦେବୀଙ୍କ ଛଡ଼ା ସଂସାରରେ ଆଉ କିଛି ନାହିଁ। ମହାଦେବୀ ହିଁ ଆରମ୍ଭ ଆଉ ମହାଦେବୀ ହିଁ ଶେଷ। ତେଣୁ ମାଙ୍କ ଛଡ଼ା ସଂସାରରେ ଆଉ କିଛି ହିଁ ନଥାଏ ବା କିଛି ହିଁ ନାହିଁ। ଏ କିଛି ରହସ୍ୟ ହିଁ ବୁଝିପାରୁନାହାନ୍ତି। ଆମକୁ ଆଣୁଛି କିଏ? ଆମକୁ ଏସବୁ ନଗରୀ ଦେଖାଉଛି କିଏ? ଆମେ କିଛି ହିଁ ଆଦି ଅନ୍ତ ପାଉନାହୁଁ। ବ୍ରହ୍ମାଙ୍କର ପୁର ଦେଖି ସାରିବା ପରେ ପୁଣି ଶବ୍ଦ ଶୁଭୁଛି, ବିମାନରେ ବସିଯାଆନ୍ତୁ। ଦେବତାମାନେ ପୁଣି ବିମାନରେ ବସିଛନ୍ତି। ପୁଣି ଏ ବିମାନ ଆପେ ଆପେ ଉଡ଼ି ଯାଉଛନ୍ତି ଆଉ ଗୋଟେ ଜାଗାକୁ। କେଉଁଠି? କୈଳାସ, ଭଗବାନ ଶିବଙ୍କର ପୁର। ଭଗବାନ ଶିବ ନିଜେ ଦେଖୁଛନ୍ତି ଆଉ ଜଣେ ଶିବ, ପଞ୍ଚାନନ। ଶିବ ହେଉଛନ୍ତି ପଞ୍ଚାନନ। ଭଗବାନ ଶିବ ବସିଛନ୍ତି, ଯୋଗରେ ବସିଛନ୍ତି। 5ଟା ମୁଣ୍ଡ, 10ଟା ହାତରେ ଭଗବାନ ଶିବ ବିଦ୍ୟମାନ କରିଛନ୍ତି। ଦୁଇ ପଟରେ ତାଙ୍କର ଦୁଇ ପୁତ୍ର, ଗୋଟେ ପଟେ ଗଣେଶ, ଗୋଟେ ପଟେ କାର୍ତ୍ତିକେୟ ଠିଆ ହେଇଛନ୍ତି। ଭଗବାନ ଶିବ ପଞ୍ଚାନନ, 5ଟା ମୁଣ୍ଡ ତାଙ୍କର। କ'ଣ ସେ ମୁଣ୍ଡର ନାଁ ଦର୍ଶକ ବନ୍ଧୁ? ସଦ୍ୟଜାତ ବାମଦେବ ମଘୋରଞ୍ଚ ତତପରಂ ତତ୍ପୁରୁଷ ତଥେଶାନ ପଞ୍ଚବକ୍ତ୍ର ନମାମ୍ୟହಂ। ସଦ୍ୟଜାତ ବାମଦେବ, ଅଘୋର, ତତ୍ପୁରୁଷ, ଈଶାନ, ଇଏ ହେଉଛି ଭଗବାନ ଶଙ୍କରଙ୍କର 5ଟା ମସ୍ତକର ନାଁ। ଭଗବାନ ବସିଛନ୍ତି ପଞ୍ଚାନନ ଶଙ୍କର ଭଗବାନ। ଆଉ ଶିବ ଦେଖୁଛନ୍ତି, ଆରେ ମୁଁ ତ ଶିବ, ଇଏ ପୁଣି ଶିବ କେଉଁଠୁ ଆସିଲେ? କି ରହସ୍ୟ, ଯେଉଁ ରହସ୍ୟକୁ ଆମେ ଭେଦ କରିପାରୁନାହୁଁ। ଦର୍ଶକ ବନ୍ଧୁ, ମାର ରହସ୍ୟ ଯେତେବେଳେ ଦେବତାମାନେ ଭେଦ କରିପାରୁନାହାନ୍ତି, ଆମେମାନେ ତ ସାର ମନୁଷ୍ୟ, ଆମେ କ'ଣ ଭେଦ କରିବା? କିନ୍ତୁ ଠାକୁରାଣୀ ବଡ଼ କରୁଣାମୟୀ। ତାର କରୁଣାର ଅନେକ ପଟାନ୍ତର ନାହିଁ, ତାର କରୁଣାର ଅପାର କରୁଣା, ତାର ଦୟାର କୃପାର ଭଣ୍ଡାର ସିଏ। ତେଣୁ ଆମର ସହଜ ସରଳ ସୁଦଶା ବ୍ରତ ଟିକକରେ ଆମକୁ ଏତେ ଆଶୀର୍ବାଦ ଯିଏ କରିଦେଉଛି, ସିଏ ମହାନ ନୁହଁ ତ ଆଉ କିଏ ମହାନ? ତା ଭଳି ମହାନ କ'ଣ ଆଉ କିଏ ହେଇପାରେ? ତା ମାୟାକୁ ଦେବତାମାନେ ଭେଦ କରିପାରୁନାହାନ୍ତି। ଶିବ ଦେଖୁଛନ୍ତି, ଆରେ ମୁଁ ଶିବ, ମୋ ଭଳି ଆଉ ଜଣେ ଶିବ, ଅଦ୍ଭୁତ, କି ଅଦ୍ଭୁତ, ଏ ମାୟା କାହାର? ଜାଣିପାରୁନାହାନ୍ତି ଏ ମାୟା କାହାର। ତାପରେ ପୁଣି ଶବ୍ଦ ଆସୁଛି, ବିମାନରେ ବସିଯାଅ। ବିମାନରେ ବସିଛନ୍ତି, ପହଞ୍ଚିଗଲେ ବୈକୁଣ୍ଠରେ। ଭଗବାନ ବିଷ୍ଣୁ ବିଦ୍ୟମାନ କରିଛନ୍ତି। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ। ଚାରିଟା ହାତରେ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ, ଶୁକ୍ଳାମ୍ବର ପରିଧାନ କରିଛନ୍ତି, ଚାରୋଟା ଭୁଜରେ ଶୋଭା ପାଉଛନ୍ତି। ବିଷ୍ଣୁ ଚାହୁଁଛନ୍ତି, ନିଜକୁ ଚାହୁଁଛନ୍ତି, ବୈକୁଣ୍ଠରେ ବସିଥିବା ବିଷ୍ଣୁଙ୍କୁ ଚାହୁଁଛନ୍ତି। ଆରେ ମୁଁ ତ ବିଷ୍ଣୁ, ସିଏ ତ ବିଷ୍ଣୁ, କେଉଁଠୁ ହେଲା, କେମିତି ହେଲା, ଏସବୁ ସମ୍ଭବ ହେଉଛି କିପରି, କିଏ କରାଉଛି ଏସବୁ? ଚକିତ ହେଇଯାଉଛନ୍ତି, ଚିନ୍ତା କରୁଛନ୍ତି। ତିନି ଦେବତା ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ଏସବୁ କେମିତି ସମ୍ଭବ ହେଉଛି? ଗୋଟିଏ ଆମେ ତିନି ଜଣ ଯାକ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପୁଣି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ସୁନ୍ଦର ନଗରୀ ଏସବୁ ନିର୍ମାଣ କଲେ କିଏ, କେମିତି ନିର୍ମାଣ ହେଲା? ଆମକୁ ତ ନିର୍ମାଣ କରିବା ପାଇଁ କୁହାଯାଉଛି, ଆମେ ତାର ଭେଦ ପାଉନେ, ଏସବୁ ନିର୍ମାଣ ହେଲା କିପରି? ପୁଣି ତ୍ରିଦେବ ବିମାନରେ ବସିଲେ। ବିମାନରେ ବସି ଯାଉଛନ୍ତି ଆଗକୁ ଆଗକୁ, ଅର୍ଥାତ୍ ଯିବାର ତ କର୍ତ୍ତୃତ୍ୱ ଏମାନଙ୍କର ନାହିଁ। ମହାଦେବୀ ତାଙ୍କ ମାୟା ଡୋରିରେ ଯୁଆଡ଼େ ନେଉଛନ୍ତି ସିଆଡ଼େ ଯାଉଛନ୍ତି। ଦେଖିଲେ ଆଉ ଗୋଟେ ସୁନ୍ଦର ମଣିମୟ ହର୍ମ୍ୟପୁରୀ, ସୁନ୍ଦର ପଲଙ୍କ ବିଚ୍ଛୁରିତ ହେଇଛି। ସେଇ ପଲଙ୍କ ଉପରେ ଷଡ଼ଚକ୍ର ଯନ୍ତ୍ର ନିର୍ମାଣ କରାଯାଇଛି। ସେ ଯନ୍ତ୍ରର ମଧ୍ୟ ଭାଗରେ କୋଟି ସୂର୍ଯ୍ୟ କାନ୍ତି ସମ ବସିଛନ୍ତି ମହାଦେବୀ, ଠାକୁରାଣୀ ଦେବୀ ବସିଛନ୍ତି। ବିମାନ ଲାଗିଯାଇଛି, ଏମାନେ ଦେଖୁଛନ୍ତି ମା ଠାକୁରାଣୀ ବସିଛନ୍ତି। ଅନଙ୍ଗ କୁସୁମାଦ୍ୟାଭି ଦେବୀ ଭି ପରିବେଷ୍ଟିତା ଦେବୀ ଷଟକୋଣ ମଧ୍ୟସ୍ଥା ଯନ୍ତ୍ରରାଜ ପରିସ୍ଥିତା। ଷଟକୋଣ ମଧ୍ୟରେ ଯନ୍ତ୍ରରାଜ ପରି ମହାଦେବୀ ଅତ୍ୟନ୍ତ କୋମଳ ଭାବରେ ଅତ୍ୟନ୍ତ ସ୍ମିତହାସ୍ୟ କରି ବସିଛନ୍ତି ମଧ୍ୟଭାଗରେ ଯନ୍ତ୍ରାରୂଢ଼ା ପରି। ବିମାନରୁ ଓହ୍ଲେଇ ଆସିଲେ ତିନି ଦେବତା, ଯାଉଛନ୍ତି ଠାକୁରାଣୀଙ୍କ ପାଖକୁ। ଭଗବାନ ବିଷ୍ଣୁ କହିଲେ, ହଁ, ମୋର ଏବେ ମନେ ପଡ଼ିଲା, ବ୍ରହ୍ମାଦେବ ଏଇ ହେଉଛନ୍ତି ଆମର ଜନନୀ, ଏଇ ଆମକୁ ତିଆରି କରିଛନ୍ତି। ମୋର ଏବେ ମନେ ପଡ଼ିଲା, ଯେତେବେଳେ ପ୍ରଳୟ ସମୟରେ ବଟପତ୍ର ଉପରେ ଶୟନ କରିଥିଲି, ବାଲ୍ୟ ଅବସ୍ଥାରେ ଥିଲି, ଏଇ ମହାଦେବୀ ମୋତେ ବଟପତ୍ର ଝୁଲଣାରେ ଝୁଲଉଥିଲେ। ଏବେ ସେ ସ୍ମୃତି ମୋତେ ସେ ଫେରେଇ ଦେଲେ। ସେଇ ବରାଙ୍ଗନା ନାମ ବୈଦୃଷ୍ଟାୟ ମହାର୍ଣ୍ଣବେ ବାଲଭାବେ ମହାଦେବୀ ଦୋଲାୟନ୍ତି ବମାଂ ବୃନ୍ଦା। ତେଣୁ ମୋତେ ଝୁଲଉଥିବା ଦେବୀ ହେଉଛନ୍ତି ଇଏ। ମୁଁ ଭୁଲି ଯାଇଥିଲି, ମୋର ବିସ୍ମରଣ ଘଟିଥିଲା। ହେ ଭଗବତୀ, ହେ କଲ୍ୟାଣୀ, ହେ ମହିମାମୟୀ, ତୁମରି ଦୟାରୁ ଏବେ ତାହା ମୋର ସ୍ମୃତିକୁ ଜାଗ୍ରତ ହେଉଛି। ମହାଦେବୀଙ୍କୁ ଜାଣିପାରୁଛନ୍ତି ବିଷ୍ଣୁ ଯେ ଇଏ ଆମର ମା, ବ୍ରହ୍ମାଦେବ, ଶଙ୍କର ଭଗବାନ, ଇଏ ଆମର ମା। ମୋର ମନେ ପଡ଼ୁଛି ପ୍ରଳୟ ସମୟରେ ଇଏ ମୋତେ ଦୋଳାରେ ଝୁଲେଇଥିଲେ। ଚାଲନ୍ତୁ ଦେବୀଙ୍କୁ ପୂଜା କରିବା, ଆରାଧନା କରିବା, ସେବା କରିବା, ମାଙ୍କ କୋଳରେ ଶରଣ ପଶିଯିବା। ଏଇ କଥା କହି ଦେବୀଙ୍କର ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବାକୁ ଯାଉଛନ୍ତି, ଇଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତା ତାଙ୍କର ସ୍ୱତଃ ଭାବରେ ନାରୀ ଅଙ୍ଗ ହେଇଯାଇଛି। ଇଏ ତିନି ଦେବତା ଆଉ ଦେବତା ହେଇନାହାନ୍ତି, ଆପେ ଆପେ ଦେବୀ ହେଇଯାଇଛନ୍ତି। ନାରୀ ବେଶରେ ଠାକୁରାଣୀଙ୍କର ପାଦ ପାଖରେ ବସିଛନ୍ତି, ଦେଖୁଛନ୍ତି ମାଙ୍କର ପାଦ। ମାଙ୍କର ପାଦ ତ ପାଦ, ମାଙ୍କର ପାଦ ନଖକୁ ଯେତେବେଳେ ତିନି ଦେବତା ଚାହିଁଛନ୍ତି, ତାଙ୍କର ବିସ୍ମୟର ଆଶ୍ଚର୍ଯ୍ୟର ସୀମା ରହିନାହିଁ। ଠାକୁରାଣୀଙ୍କ ପାଦ ନଖରେ କ'ଣ ଦେଖିଲେ ତିନି ଦେବତା, ଆଶ୍ଚର୍ଯ୍ୟ ହେଇଗଲେ। ଦର୍ଶକ ବନ୍ଧୁ, ସାରା ବ୍ରହ୍ମାଣ୍ଡରେ ଯାହା କିଛି ଅଛି ସବୁକିଛି ମା ଦେବୀଙ୍କର ପାଦରେ ହିଁ ସମାହିତ ଅଛି। ବ୍ରହ୍ମାଣ୍ଡମଖିଳଂ ସର୍ବଂ ତତ୍ର ସ୍ଥାବର ଜଙ୍ଗମମ୍ ଅହଂ ବିଷ୍ଣୁଶ୍ଚ ରୁଦ୍ରଶ୍ଚ ବାୟୁରଗ୍ନି ଯମୋ ରବି। ବାୟୁ, ଅଗ୍ନି, ଯମ, ସୂର୍ଯ୍ୟ, ବ୍ରହ୍ମାଣ୍ଡ, ସ୍ଥାବର, ଜଙ୍ଗମ ସବୁକିଛି ମହାଦେବୀଙ୍କର ପାଦର ନଖରେ ଦେଖୁଛନ୍ତି ସମସ୍ତ ଦେବତାମାନେ ବା ବ୍ରହ୍ମା, ବିଷ୍ଣୁ, ଶିବ ଦେଖୁଛନ୍ତି। ମୋ ଭଳି ଅନେକ ବ୍ରହ୍ମା ଦେବୀଙ୍କର ପାଦ ନଖରେ, ଦେବୀ ହିଁ, ଦେବୀଙ୍କ ପାଦ ନଖରେ ହିଁ ସାରା ବ୍ରହ୍ମାଣ୍ଡ। ସେ ହିଁ ସୃଷ୍ଟି, ସ୍ଥିତି, ପ୍ରଳୟର କାରଣ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦେଖିଥିଲେ। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତಂ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଆଜି ସମସ୍ତ ଦେବତାମାନେ ଦେଖୁଛନ୍ତି ମୋ ମା ଛଡ଼ା ଆଉ ସଂସାରରେ କିଛି ନାହିଁ। ଆକାଶ, ମାଟି, ପବନ, ପାଣି, ସବୁ ଜାଗାରେ ଗଛପତ୍ର, ଫୁଲ, ଫଳ, ମାଲୋ ତୋ ଛଡ଼ା ଆଉ କିଛି ନାହିଁ। ଅତ୍ର ତତ୍ର ସର୍ବତ୍ର କେବଳ ତୁ। ହେ କଲ୍ୟାଣୀ, ହେ ମହିମାମୟୀ, ତୋ ମହିମା ବିନା ଆମର କ'ଣ କିଛି ସ୍ଥିତି ଅଛି? ଆମର କ'ଣ କିଛି ଶକ୍ତି ଅଛି? ତିନି ଦେବତା ବସିଛନ୍ତି ଠାକୁରାଣୀର ଆଶ୍ରୟରେ। ମାଲୋ, ଏସବୁ ମାୟା କ'ଣ ତୋରି? ତୁ ଆମକୁ ଏପର୍ଯ୍ୟନ୍ତ ଆଣିଥିଲୁ, ତୁ ହିଁ ଶୂନ୍ୟରେ ରହି କହୁଥିଲୁ ସୃଷ୍ଟି କର ବୋଲି, ପାଳନ କର ବୋଲି, ସଂହାର କର ବୋଲି। ତାପରେ ମହାଦେବୀ ତିନି ଦେବତାଙ୍କୁ ଏକ ମନ୍ତ୍ର ଦାନ କରିଛନ୍ତି। ସେଇ ମନ୍ତ୍ର ଦ୍ୱାରା ହିଁ ଏମାନଙ୍କ ଭିତରେ, ବ୍ରହ୍ମାଙ୍କ ଭିତରେ ସୃଷ୍ଟି କରିବାର ଶକ୍ତି ସୃଷ୍ଟି ହେବ, ବିଷ୍ଣୁଙ୍କ ଭିତରେ ପାଳନ କରିବାର କ୍ଷମତା ସୃଷ୍ଟି ହେବ, ଶିବଙ୍କ ଭିତରେ ସଂହାର କରିବାର କ୍ଷମତା ସୃଷ୍ଟି ହେବ। ସେ ମନ୍ତ୍ର କ'ଣ? ସଂସାରର ଏକ ପ୍ରଭାବଶାଳୀ ମନ୍ତ୍ର, ଯାହାଙ୍କୁ ଦେବୀ ଭକ୍ତମାନେ ନବାନ୍ନ ମନ୍ତ୍ର ବୋଲି କୁହନ୍ତି। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ। ଇଏ ହେଉଛି ନବାନ୍ନ ମନ୍ତ୍ର। ଏଇ ତିନୋଟି ମନ୍ତ୍ର ସୃଷ୍ଟି, ସ୍ଥିତି, ପ୍ରଳୟର କାରଣ। ଏ ତିନୋଟି ବୀଜ ମନ୍ତ୍ରରେ ଏତେ ଶକ୍ତି ଅଛି ଯେ ଯେଉଁ ଦେବୀ ଉପାସକମାନେ ଏହି ମନ୍ତ୍ର ଦ୍ୱାରା ମହାଦେବୀଙ୍କୁ ଉପାସନା କରନ୍ତି, ଇଏ ତିନି ବୀଜରେ ତିନି ଶକ୍ତି ବା ସଂସାରର ସମସ୍ତ ଶକ୍ତି ସମାହିତ ହେଇଥାଏ। ଐଂ ବୀଜ, ହ୍ରିଂ ବୀଜ, କ୍ଲିଂ ବୀଜ। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ। ସୃଷ୍ଟି, ସ୍ଥିତି, ପ୍ରଳୟ, ଅର୍ଥାତ୍ ଏ ମନ୍ତ୍ରକୁ ଯେଉଁମାନେ ସିଦ୍ଧ କରିଥାନ୍ତି ତାଙ୍କୁ ସମୟର ବାଧା ଲାଗେ ନାହିଁ। ଆମେ ସମସ୍ତେ କାଳ କବଳରେ ବସିଭୂତ। ତେଣୁ ଏ ମନ୍ତ୍ର ଯେଉଁମାନେ ଜପ କରି ସିଦ୍ଧ କରିଛନ୍ତି ବା ଦେବୀଙ୍କ ପାଖରୁ ଆଶୀର୍ବାଦ ପାଇଛନ୍ତି, କାଳ ମଧ୍ୟ ତାଙ୍କର କିଛି କ୍ଷତି କରିପାରେ ନାହିଁ।
ସେ କାଳର ବଶୀଭୂତ ହେଇପାରନ୍ତି ନାହିଁ, ତାଙ୍କୁ ଜମ ବାଧା ଲାଗେ ନାହିଁ। ଏ ମନ୍ତ୍ର ପ୍ରଦାନ କରିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସ୍ୱୟଂ ମହାମାୟା ମହାଦେବୀ। ତାପରେ ଦେବୀ ବସିଛନ୍ତି, ତାଙ୍କ ଅଙ୍ଗରୁ ଶକ୍ତି ବାହାରୁଛନ୍ତି। ବ୍ରହ୍ମା କହୁଛନ୍ତି ଆମେ ସୃଷ୍ଟି କରିବୁ, ବିଷ୍ଣୁ କହୁଛନ୍ତି ପାଳନ କରିବୁ, ଶିବ କହୁଛନ୍ତି ସଂହାର କରିବୁ। ଏ ମନ୍ତ୍ର ଦେବା ସହିତ ଦେବୀଙ୍କର ଅଙ୍ଗରୁ ତିନୋଟି ଜ୍ୟୋତି ବାହାରିଛନ୍ତି। ଦେବୀଙ୍କ ଅଂଶରୁ ଦେବୀ କହିଲେ ମୁଁ ତ ସର୍ବତ୍ର ବିଦ୍ୟମାନ, ମୁଁ ଏ ଜାଗାରେ ହିଁ ସବୁ ସଦାସର୍ବଦା ସ୍ଥିତ, କିନ୍ତୁ ମୁଁ ମୋର ଲୀଳା ପାଇଁ ସଂସାରକୁ ବ୍ୟାପ୍ତ କରିବା ପାଇଁ ମୋର ଆଉ ଗୋଟିଏ ମୂର୍ତ୍ତି ମୁଁ ନିର୍ମାଣ କରୁଛି। ତିନି ଶକ୍ତିକୁ ନେଇ ତିନି ମୂର୍ତ୍ତି ମୁଁ ନିର୍ମାଣ କରୁଛି, ତିନି ଗୁଣକୁ ନେଇ। ସତ୍ୱ ଗୁଣରେ ଲକ୍ଷ୍ମୀଙ୍କୁ ତିଆରି କରିଦେଲେ, ରଜଗୁଣରେ ସରସ୍ୱତୀଙ୍କୁ ତିଆରି କରିଦେଲେ ଏବଂ ତମ ଗୁଣରେ କାଳୀଙ୍କୁ ତିଆରି କରିଦେଲେ। ତେଣୁ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ନିଜ ଅଂଶରୁ ତିନୋଟି ଦେବୀଙ୍କୁ ତିନି ଦେବତାଙ୍କୁ ଦାନ କଲେ। ଏ ମନ୍ତ୍ର ଜପ କରି ଶକ୍ତିପୁଞ୍ଜ ସମାହିତ କରିବ ଏବଂ ଏ ତିନି ଦେବୀ ତୁମକୁ ସୃଷ୍ଟି କରିବା ପାଇଁ ପ୍ରେରଣା ଦେବେ, ଆଉ ବିଷ୍ଣୁଙ୍କୁ ପାଳନ କରିବା ପାଇଁ ପ୍ରେରଣା ଦେବେ, ଶିବଙ୍କୁ ସଂହାର କରିବା ପାଇଁ ପ୍ରେରଣା ଦେବେ। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଦେବୀଙ୍କ ବ୍ୟତିରେକ ସଂସାରରେ କିଛି ନାହିଁ। ସେ ହିଁ ଲୀଳା କରିବା ପାଇଁ ଭିନ୍ନ ଭିନ୍ନ କୌଶଳକୁ ଅବଲମ୍ବନ କରିଥାନ୍ତି, କେବଳ ଏ ସଂସାରରେ ତାଙ୍କର ଲୀଳା ଖେଳା କରିବା ପାଇଁ, ତାଙ୍କର ପୂଜାର୍ଚ୍ଚନା କରିବା ପାଇଁ। ତେଣୁ ଦେବୀ ହେଉଛନ୍ତି ଏକ, ସେ ହିଁ ପରମ ନିର୍ଗୁଣ ରୂପା ଆଉ ସେ ହିଁ ପରମ ସଗୁଣ ରୂପା। ସେ କେତେବେଳେ ପରମବ୍ରହ୍ମ ସ୍ୱରୂପିଣୀ ହେଇ ମହାଶୂନ୍ୟରେ ଥାଆନ୍ତି ତ ଆଉ କେତେବେଳେ ଲୀଳା କରିବା ପାଇଁ ଗୁଣକୁ ନେଇ ଆମ ପାଖରେ ପହଞ୍ଚିଥାନ୍ତି। ଦର୍ଶକ ବନ୍ଧୁ, କେତେ ଶକ୍ତି, କେତେ ପ୍ରଭାବ ମାର। ତାର ପଣତ ତଳେ ଆଶ୍ରୟ ନେଲେ ଆମକୁ ଦୁଃଖ, ଶୋକ, ରୋଗ ବାଧା କିଛି ସ୍ପର୍ଶ କରେ ନାହିଁ। ମା ଆମକୁ ହାତ ଠାରି ଡାକୁଛି, ମୋର ପିଲାମାନେ ଶୁଦ୍ଧ ହେଇଯାଅ, ପୂତ ହେଇଯାଅ, ପବିତ୍ର ହେଇଯାଅ, ମୋ କୋଳକୁ ଧାଇଁ ଆସ। ଆମେ ଅପବିତ୍ର ହେଲେ ମଧ୍ୟ ସିଏ ଆମର ମା, ସିଏ ଆମର ସନ୍ତାନ। ତାପରେ ମଧ୍ୟ ମାଙ୍କର ଆମେ ବ୍ରତ ଉପାସନା କରିବା, ମାଙ୍କର କଲ୍ୟାଣ ପ୍ରାପ୍ତ ହେବା। ଏହି ଶୁଭକାମନାର ସହିତ ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ମା ଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।